ଆମେ ଆସିଥିଲୁ ଭଦ୍ରକ ଡିଷ୍ଟ୍ରିକ୍ଟରୁ, ବାସୁଦେବପୁର ବ୍ଲକର ଲୁଙ୍ଗା ଗ୍ରାମ ପଞ୍ଚାୟତର। ଏଇ ଫଳକଟା ଯେଉଁ ରାମ ରାମଙ୍କର ଲେଖାଯାଇଛି, 74ତମ ମୋଦିଜୀଙ୍କର ଜନ୍ମଦିନ ଆଜି, ଆମେ ବହୁତ ଉତ୍ସାହରେ ଆଣିଥିଲୁ। ମୋ ଭାଇ ଶିବଶଙ୍କର ନାୟକ ଏଟାକୁ ଲେଖିଛନ୍ତି ଯେ ମୋଦିଜୀଙ୍କୁ ଆଜି ତାଙ୍କ ଜନ୍ମଦିନରେ ଉପହାର କରିବୁ। ଯଦି ଚାହାନ୍ତି ଆପଣ ସେ ସରକାର ତରଫରୁ ଆମେ ଦେବା ପାଇଁ ବହୁତ ଉତ୍ସାହ ଅଛୁ। ଆମେ ନିବେଦନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଯଦି ଆମକୁ ଏଇଟା ଭିତରକୁ ଏଣ୍ଟ୍ରି କରି ଆମେ ଦେବା ପାଇଁ ବହୁତ ଇଚ୍ଛୁକ।
ଏଇଟା କ'ଣ ପ୍ରକୃତରେ ଆର ମାନେ କ'ଣ? ଆପଣ ଯୋଉ ଆଙ୍କିଛନ୍ତି ରାମ ରାମ ଲେଖାଯାଉ ଓମକାର ମଣ୍ଡଳ।
ଯେ ମୋଦିଜୀ ସାରା ଭାରତର ବିଶ୍ୱର ଆଜି ରାମଙ୍କର ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଆମେ ସେହି ଉତ୍ସାହରେ ବହୁତ ଉତ୍ଫୁଲ୍ଲିତ ହେଇ ରାମଙ୍କ ପାଇଁ ଆମ ଓଡ଼ିଶାର ଗୋଟିଏ ଗିଫ୍ଟ ଦେବା ପାଇଁ ଭଦ୍ରକ ଜିଲ୍ଲା ତରଫରୁ ଆମେ ଏଠି ଉପହାର ଦେବା ପାଇଁ ଧାର୍ଯ୍ୟ କରିଛୁ।
ସେ ଏଇଟା କେମିତି ନିଜେ ଆଙ୍କିଛନ୍ତି ନା କିଏ ଆଙ୍କି ଦେଇଛନ୍ତି?
ମୋ ଭାଇ ଆଙ୍କିଛି।
ଆଣିଛନ୍ତି ଦବା?
ହଁ, ମୁଖ୍ୟମନ୍ତ୍ରୀଙ୍କୁ ବି ଦେଇସାରିଛୁ, ସୂର୍ଯ୍ୟବଂଶୀ ସୁରଜଙ୍କୁ ଦେଇସାରିଛୁ, ଆଉ ଖାଲି ପ୍ରଧାନମନ୍ତ୍ରୀକି ଦେବା ପାଇଁ ଆମର ବହୁତ ଉତ୍ସାହ ମନରେ।
କେତେ ଦିନ କ'ଣ ଆକୁ ଲାଗିଲା ଆଙ୍କିବା ପାଇଁ?
ଗୋଟେ ଦିନରେ, ଗୋଟେ ଔତାରେ ସେ ଆଙ୍କିଦେଲେ।
ଠିକ ଅଛି।
ବହୁତ ମନୋଭାବରେ ଇଚ୍ଛା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଦେବ। ମୋ ଭାଇ ଯାଇଥିଲେ ନାଗାଲାଣ୍ଡ, ସେଠି ଥିଲେ ମାଓବାଦୀ ମାନେ ରଖିଥିଲେ। ଆଜି ବିଜେପି ସରକାର ତରଫରୁ ସେ ଫେରିଛନ୍ତି। ମନମୋହନ ଭାଇ ବହୁତ ସାହାଯ୍ୟ କରିଥିଲେ। ଆଉ ମନମୋହନ ଭାଇ କାଲି ପାର୍ଟି ଅଫିସରେ କହିଥିଲେ, କହିଲେ ତୁ ନେଇକି ଯାଇ ସେଠି ଦବୁ। କିନ୍ତୁ କେମିତି ଭିତରକୁ ଯିବି ସେବାଟେ ଆମେ ସରକାରଙ୍କୁ ସାହାଯ୍ୟ ମାଗୁଛି, ଆମକୁ କେମିତି ଭିତରକୁ ଏଣ୍ଟ୍ରି କରି।
ହ୍ୟାଲୋ ହ୍ୟାଲୋ, ଭିଜୁଆଲ ଚାଲିଛି ଏବେ, ଭଲ ଭିଜୁଆଲ ସେ ନେଉଛନ୍ତି। ସବୁ ମହିଳାମାନେ ଯାଉଛନ୍ତି ଲମ୍ବା କ୍ୟୁରେ, ଆଉ ସେ ସେଇ କଥା। ହଁ, ଠିକ ଅଛି।
ଆମେ ପିଲା କୋଉଠି ରହିଲେଣି, ଆମେ ସେଠିକି ପହଞ୍ଚିବୁ।
ପଳେଇବେ ସାଙ୍ଗେ ଖାଲି ଟିକେ ଏଇ ଯୋଉ ମହିଳା ଯାଉଛନ୍ତି ବୋଲି ଦେଖେଇ ଦଉଛି ତାଙ୍କୁ ଟିକେ। ଆଉ